ଆଜି ବି ଏକ ବ୍ରହ୍ମ ମୁହୂର୍ତ୍ତର ଭକ୍ତ ଯେଉଁଭଳି ଭାବରେ ତାଙ୍କର ଉନ୍ମାଦନା ନୃତ୍ୟ ଭଙ୍ଗୀ ସେ ତାଙ୍କର କଲେ, କେବଳ ପ୍ରଭୁ କୃପା ପାଇଁ। ମୃତ୍ୟୁ ଅତି ନିକଟରୁ ଦେଖୁଥିଲେ, ପ୍ରଭୁ ହାତ ଧରି ତାକୁ ଉଠେଇ ଦେଲେ। ଏ କଥା ସିଏ ଅନୁଭବ କରିଛି। ବ୍ରାହ୍ମ ମୁହୂର୍ତ୍ତରେ ନାଚି ଉଠିଲା ବଡ଼ ଦାଣ୍ଡରେ ସେଇ। ଇଏ ହେଉଛି ଭାବ। ତେଣୁ ମହାପ୍ରଭୁ ହୃଦୟ ମଧ୍ୟରେ ଲୀଳା କରନ୍ତି। ହୃଦୟରେ ସର୍ବଦା ମହାପ୍ରଭୁ ଯେତେବେଳେ ଆସନ୍ତି, ସେ ହୃଦୟକୁ କାମନା ବୀଜ ଅଙ୍କୁରିତ କରିବା କଥା ନୁହଁ। ହୃଦୟ ଭିତରେ କାମନା ରଖିଲେ ମହାପ୍ରଭୁ ଲୀଳା କରିବେନି। ହୃଦୟକୁ ନିର୍ମଳ କରିବେ, ପରିଷ୍କାର କରିବେ, ସ୍ୱଚ୍ଛ କରିବେ। ହୃଦୟ କେମିତି ହେବ? ନିର୍ମଳ ହୃଦୟ କେମିତି ହେବ? ପର ନିନ୍ଦା କରିବେ ନାହିଁ, ପର ଆଲୋଚନା କରିବେ ନାହିଁ, ପରଚିନ୍ତା କରିବେ ନାହିଁ, କୁସଙ୍ଗ କରିବେ ନାହିଁ, କୁଶିକ୍ଷା ଗ୍ରହଣ କରିବେ ନାହିଁ, କୁଦୃଷ୍ଟି କାହା ପ୍ରତି ଦେବେ ନାହିଁ। ହୃଦୟ ସ୍ଥିରତା ରହିଲା, ହୃଦୟ ନିର୍ମଳ ରହିଲା, ଭଗବାନ ଲୀଳା କରିବେ। ନାଇଁ, ହୃଦୟ ଭିତରେ ଯଦି କାମନା ବୀଜ ଅଙ୍କୁରିତ କରିଦେବେ, ଭଗବାନ କ'ଣ ଲୀଳା କରିବେ? ଆପଣଙ୍କ ଲୀଳା ଆପଣ ନିଜେ କରିବେ। ଭଗବାନଙ୍କର ଦ୍ୱାରା ପରିଚାଳିତ ହୋଇ ଭଗବାନ ହୃଦୟରେ ରହି ଯେଉଁ ଲୀଳା ଆପଣ କରିବେ, ତାହାଠୁ ଅଖଣ୍ଡ ଆନନ୍ଦ ପାଇବେ। ହୃଦୟକୁ ଯଦି କଳୁଷିତ କରି ଆପଣ ଲୀଳା କରିବେ, ଆପଣଙ୍କ ଲୀଳାରେ ଆପଣ ରହିଲେ, ଆପଣ ଲୀଳା କଲା ପରେ, ଲୀଳା ପରେ ଆପଣ ନିଜେ ବୁଝିପାରିବେ। ତେଣୁ ସେଇ ବାସ୍ତବ ପ୍ରଭୁଙ୍କ ପାଇଁ ହୃଦୟଟିଏ ପ୍ରଭୁ ଦେଇଛନ୍ତି। ହୃଦୟ କିଏ ଦେଇଛନ୍ତି? ପ୍ରଭୁ। ନିର୍ମଳ କରି ଜନ୍ମ ଦେଇଛନ୍ତି ପ୍ରଭୁ। ଆମେ ଯେତେବେଳେ ଜନ୍ମ ହେଲେ ନିର୍ମଳ ହେଇ ଜନ୍ମ ଦେଇଛନ୍ତି। ମନ ଭିତରେ ଛନ୍ଦ କପଟ ବାସନା କାମନା କିଛି ନଥିଲା, ଲୋଭ ମୋହ କିଛି ନଥିଲା। ଆଜି କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଚୁନରା ସେବକ, ଯାଇ ତାଙ୍କର ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ, ପ୍ରଣାମ କରୁଛନ୍ତି ପତିତପାବନ ବାନା, ଅଟକିଛନ୍ତି ସେଇ ମହାପ୍ରଭୁଙ୍କର ପଦାରବିନ୍ଦରେ, ତାଙ୍କର ହୃଦୟ ମନକୁ ସମର୍ପି ଦେଇଛନ୍ତି। ହୃଦୟ ଭିତରେ ଭଗବାନଙ୍କୁ ରଖିଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ଭଗବାନଙ୍କର ଭାବରେ ବୁଡ଼ି ଯାଇଛନ୍ତି। ପିଲା ଛୁଆ, ଘର ଦ୍ୱାର, ଗାଈ ଗୋରୁ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, କାହାର ମନେ ପଡ଼ିବନି। ତେଣୁ ମନ ଯେତେବେଳେ ପ୍ରଭୁ ତାଙ୍କ ଆଡ଼ିକି ନେଇ ଆସନ୍ତି, ସଦାବେଳେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଏଇ ଧ୍ୱଜାବନ୍ଧା ସମୟରେ ମନ ଯେମିତି ଆପଣ ରଖିଲେ, ନା ପିଲା କଥା ମନେ ପଡ଼ିଲା, ନା ସଂସାର କଥା ମନେ ପଡ଼ିଲା, ନା ମୋର ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିଲା ତା ମନେ ପଡ଼ୁଛି, କିଛି ତ ଏଇଲେ ଅନୁଭବ କରୁନି। ଏଇଭଳି ଭାବ ମୋତେ ସବୁବେଳେ ଦଉନାହାନ୍ତି କାହିଁ ମହାପ୍ରଭୁ? ଧ୍ୱଜାବନ୍ଧା ସମୟରେ ଯେଉଁ ଭାବ ଆପଣ ଦଉଛନ୍ତି, ସର୍ବଦା ଏଇ ଭାବ ସବୁବେଳେ ରହୁ, ଏଇ କରୁଣା କରନ୍ତୁ, ଏଇ କୃପା କରନ୍ତୁ ହେ ମହାପ୍ରଭୁ, ଏକଥା ମାଗନ୍ତୁ। ନାଇଁ ଧ୍ୱଜାବନ୍ଧା ଦେଖିବେ ଭଲ ଘରଟିଏ ମାଗିବେ, ଧ୍ୱଜାବନ୍ଧା ଦେଖିବେ ଭଲ କୋଠାଟିଏ ମାଗିବେ, ପ୍ରଭୁ ଦେଇଦେବେ, ପ୍ରଭୁ ଦେଇଦେବେ, ମନା କରିବେନି, କିନ୍ତୁ ରହିବନି। ଏମିତି ବର ମାଗନ୍ତୁ, ପ୍ରଭୁ ଯାହା ଦେବେ, ମାଗିବା ତ ଆବଶ୍ୟକ ପଡ଼ିବନି। ପ୍ରଭୁ କହିବେ ଆପଣ ଦିଅନ୍ତୁ, ପ୍ରଭୁ ଯୋଉଟା ଦେବେ ଅଖଣ୍ଡ ଅଛିଣ୍ଡା ବନ୍ଧନ ମହାପ୍ରଭୁ ରଖନ୍ତି। ମହାପ୍ରଭୁ ଯେତେବେଳେ ବନ୍ଧନ ରଖିବେ ସେ ଛିଣ୍ଡିବନି। ଆପଣ ସ୍ୱାର୍ଥ ଜନିତ ଯୋଉ ସମ୍ପର୍କ ରଖିବେ ସେ ଛିଣ୍ଡିଯିବ। ତେଣୁ ଦେଖନ୍ତୁ ଭାବ ସମୁଦ୍ର କେମିତି, ଭାବ ସମୁଦ୍ର ଭିତରେ ସମସ୍ତଙ୍କର ମନ କୋଉଠାରେ ଅଛି? କି ପିଲା ପ୍ରତି ରଖିଛି, କାହିଁକି ପିଲା ପ୍ରତି ରଖିଛି? ପ୍ରଭୁଙ୍କ କରୁଣା ଟିକେ ପିଲା ପାଇଯାଉ ମୋର ପିଲା। ଆଜି ହଳଦିଆ ରଙ୍ଗର ପତାକା ଅକ୍ଷୟ ଦଣ୍ଡରେ ଆପଣ ଦେଖୁଛନ୍ତି, ଚୁନରା ସେବକ ତାଙ୍କର ଯେତେବେଳେ ସେ ରହିଛନ୍ତି, ସେ ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡକୁ ସେ ଖୋଲୁଛନ୍ତି। ତଳେ ବି ମଧ୍ୟ ଜଣେ ଚୁନରା ସେବକ ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ପରସ୍ପର ପରସ୍ପର ସେବାରେ ସେ ନିଶ୍ଚିତ ଭାବରେ ରହିଛନ୍ତି, କିନ୍ତୁ ହୃଦୟ ପ୍ରଭୁଙ୍କ ପାଇଁ ଦେଇଛନ୍ତି। ହୃଦୟ ଭିତରେ କୌଣସି କାମନା ସେ ରଖିନାହାନ୍ତି। ମନ ମଧ୍ୟ ତାଙ୍କର ସେଇ ପ୍ରଭୁଙ୍କ ପଦାରବିନ୍ଦରେ ରଖିଦେଇଛନ୍ତି। ସୁଖର ବାସନା ସେ ମନ ଭିତରେ ଆଣନ୍ତି ନାହିଁ। ସେବା କଲା ଭିତରେ, ଦେବଦର୍ଶନ ଭିତରେ ସୁଖର ବାସନା ଆସେ ନାହିଁ। ଏ ସୁଖର ବାସନା ମୋ ମନରେ କେବେ ଜାଗ୍ରତ ନ କର ପ୍ରଭୁ। ନାଇଁ, ସୁଖ ହିଁ ଦୁଃଖର କାରଣ। ବାସନା ଅନୁସାରେ ବିଷୟ ସୁଖ ଉପଭୋଗ କର ନାହିଁ ବୋଲି ଏକଥା ଭଗବାନ ନିଜେ ଯେତେବେଳେ କହିଛନ୍ତି, ସାଂସାରିକ ସୁଖ ଉପଭୋଗ କରିବାର ଇଚ୍ଛା ମହାଦୁଃଖ। ଦୁଃଖ ନୁହେଁ, ପୁଣି ମହାଦୁଃଖ।